ରହିବ, କିନ୍ତୁ ମନକୁ ଏକାଠି କରିଥିବା ଦରକାର, ମନକୁ ମୁଠା କରି ରହିଥିବା ଦରକାର ଏବଂ ଲକ୍ଷ୍ୟ ତୁମର ଠିକ ସ୍ଥାନରେ ପହଞ୍ଚିଥିବା ଦରକାର। ହେଲେ ଏସବୁ ଦୃଶ୍ୟମାନ ହେବ। ତନ୍ମ ମଧ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ରାସ୍ତା ତା ଉନ୍ମୁକ୍ତ ହେବ। ଏବଂ ବାଟରେ ଗଲା ପରେ ସବୁ ମା ମାନେ ସ୍ଥାନକୁ ସ୍ଥାନ ସ୍ଥାନକୁ ସ୍ଥାନ ଜଗିକି ରହିଛନ୍ତି। ସେ ମା ମାନଙ୍କୁ କ୍ରସ୍ କରି ଗଲା ପରେ ପରେ ବାପା ଯାଇ ବହୁ ଉପରେ ଅଛି। ଯଦି ସେ ମା ବାଟ ଛାଡେ, ମନକୁ ନେଇକରି ସେଠାରେ ସଂଯୋଗ କରେ, ସେଠି ହାତ ଗୋଡ଼ କିଛି ପାଇବାର ନାହିଁ। ଯେଉଁମାନେ ଯୋଗ ମାର୍ଗୀ ସେମାନେ ମୋ କଥା ବୁଝିବେ। ସେ ସ୍ଥାନରେ ପହଞ୍ଚିଲା ପରେ ଆପଣ ଅଚେତନ ଆଡ଼କୁ ଯିବାକୁ ପଡ଼ିବ, ଚେତନା ଆଉ ନଥିବ। ହୁଏତ ପବନ ଫେରିପାରେ, ନ ଫେରିପାରେ, ହୁଏତ 5 ଦିନ ଚାଲି ଯାଇପାରେ, 21 ଦିନ ଚାଲି ଯାଇପାରେ। ଏମିତି କେତେ କେତେ ମହାପୁରୁଷ 62 64 ଦିନ ପର୍ଯ୍ୟନ୍ତ ବି ରହିଯାଇଛନ୍ତି, କେତେକ ବି ଫେରି ନାହାନ୍ତି, ରହିଯାଇଛନ୍ତି ସିଆଡ଼େ। ତେଣୁ ଧୀରେ ଧୀରେ ସେ ମାର୍ଗ, ସେଇ ମାର୍ଗରେ ଆପଣମାନେ ଆଗ ଏ ଯୋଉ ଜ୍ଞାନ ମାର୍ଗଟାକୁ ଜାଣିଲେ, ରାସ୍ତା ଜାଣିଲେ ସିନା ଯିବେ। ତେଣୁ ସେଥିପାଇଁ ଗୁରୁ କରନ୍ତି, ଗୁରୁ ଏଇ ପାଠକୁ ସବୁ ପଢାନ୍ତି, ଏଇ ଅକ୍ଷର ଭେଦ ବ୍ରହ୍ମତତ୍ତ୍ୱ ଜ୍ଞାନକୁ, ଏବଂ ଶରୀର ଭିତରେ କେମିତି କଣ ଯାତାୟାତ କରିବ, କୋଉ ଭଳି ରାସ୍ତା ପଡ଼ିଛି। ଯେମିତି ଏଠି ଆମେ ବସିଛେ, ପୁରୀ ଯିବା, କେମିତି ଯିବା, ବସ ଧରିବା, ପଇସା ଦେବା, ବିଭିନ୍ନ ପ୍ରକାର ଚାଲି ଚାଲି ଯିବା କି ସାଇକେଲରେ ଯିବା, ଯେମିତିଆ ସେ ସ୍ଥାନ ସେମିତି ସେମିତି ପଡ଼ି ପଡ଼ିକା ଯାଇଛି। ଆଉ ଧୀରେ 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 ଶୂନ୍ୟକୁ ଆରୋହଣ କରିବା ପାଇଁ ଧୀରେ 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 ଅଳ୍ପ ସୂକ୍ଷ୍ମ ସାଧ୍ୟ କରି ଏ ଭବାର୍ଣ୍ଣବ ଯିବୁ। ଇଏ ହଉଛି ଗୋଟେ ରାସ୍ତା ଆପଣଙ୍କୁ କହିବି। ଏମିତି 18 ପ୍ରକାର ଯୋଗ ଅଛି। ଗୀତା ଯଦି ଆପଣ ପଢିବେ ସେଥିରେ 18 ପ୍ରକାରର ଯୋଗ ଅଛି। ଭକ୍ତି ଯୋଗ, ଜ୍ଞାନ ଯୋଗ, ବିଭିନ୍ନ ପ୍ରକାର ଯୋଗ ଅଛି ଆଜ୍ଞା। ଯିଏ ଯୋଉ ରାସ୍ତାରେ ଯାଇଛି ତାକୁ ଦିଆଯାଇଛି। କିନ୍ତୁ ଚୈତନ୍ୟ ଯଦି ତ ପ୍ରଭୁ ହେଇ ଆସିଥିଲେ, ଏ ଓଡ଼ିଶାରେ ଯୋଉ ପଞ୍ଚସଖାଙ୍କ କଥା ତୁମେ ମାନେ କହୁଛ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ସବୁ ଯାକ ବିଦ୍ୟା କଣ ଜଣକୁ ଦେଇ ଦେଇଛନ୍ତି ନା? ସିଏ କିନ୍ତୁ ଜାଣିଛନ୍ତି। କାହାକୁ ଦେଇଛନ୍ତି ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, କାହାକୁ ଦେଇଛନ୍ତି ତ ଅଣାକାର ଚିତ୍ରକୁ, କାହାକୁ କହିଛନ୍ତି ତମେ ରାସମଣ୍ଡଳ ରଖ, କାହାକୁ ପଞ୍ଚାକ୍ଷର ମନ୍ତ୍ର ଦେଲେ ତ କାହାକୁ କହିଲେ ସପ୍ତ ପଞ୍ଚାକ୍ଷର ଭେଦ ବଳରାମ ଦାସ, କାହାକୁ କଣ ଦେଇକିରି ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିଛନ୍ତି। କିନ୍ତୁ ଏବେ ପ୍ରଭୁ ଆସିବେ ବୋଲିକି ଯୋଉ ଘୋଷଣା ନାମା ଚାଲିଛି, ଏ ସାରା ଜଗତ ଯାହାକୁ ଅପେକ୍ଷା କରିଛି, ଆମର ଉତ୍ସବ ଭାଇ କହିଲେ ଯେ ପଞ୍ଚାୟତ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ବିଶ୍ୱ ପଞ୍ଚାୟତ ପର୍ଯ୍ୟନ୍ତ କୌଣସି ସ୍ଥାନରେ ଶାନ୍ତି ନାହିଁ, ସବୁ ସ୍ଥାନରେ ଅଶାନ୍ତି ବୋଲି। ତାହା କଣ ତୁମେ ହୃଦୟଙ୍ଗମ କରୁନ? ତୁମେ ମାନେ କୋଉ ସ୍ତରରେ ଅଛ ସେ କଥା କଣ ତୁମେ ମାନେ ବୁଝିପାରୁନ? ମୋ ବାପା କିନ୍ତୁ ଖୋର୍ଦ୍ଧା ଲୁଙ୍ଗି ପିନ୍ଧୁଥିଲା, ମନେ ରଖିଥାନ୍ତୁ। କିନ୍ତୁ ଆପଣ ବିଦେଶୀ ପ୍ୟାଣ୍ଟ ଯାହାର ଦାମ 2000 ଟଙ୍କା ତାକୁ ପିନ୍ଧୁଛନ୍ତି, ଭଲ ଖାଦ୍ୟ ଖାଉଛନ୍ତି ବୋଲିକିରି ଆପଣଙ୍କର ଘୋଷଣା ନାମା, କିନ୍ତୁ କଣ ତା ଭିତରେ ରହସ୍ୟ ଅଛି ତାକୁ ବୁଝିଛନ୍ତି ତ? ଯୋଉ ଖାଦ୍ୟ ଖାଉଛନ୍ତି ଆପଣ ତା ଭିତରେ କି ରସ ଅଛି ତାକୁ ଭଲ କରି ବୁଝିଛନ୍ତି ତ? ଠିକ ନା ଭୁଲ ସେ ଖାଦ୍ୟ? ସେଇଥିରେ ମୁଁ ବି ଖାଉଛି, ଆପଣ ଏକା ଖାଉନାହାନ୍ତି। ତାକୁ କରେଇଛି କିଏ? ସେ ଜିନିଷକୁ କରେଇଛି କିଏ? ଖତ ଗଦା କୁଆଡେ ଗଲାଣି, ମୋର ଗାଈ ଗୋରୁ ଆଉ ନାହାନ୍ତି। ସବୁ ଯାକ ବିଷକୁ ଆପଣ ମାନେ ପିଉଛନ୍ତି। ପୁଣି ସରକାର ଗୋଟେ କଥା କଲେ, ମୁଁ ରାତିରେ ଭାଇ ଶୋଇପାରେ ନାହିଁ, ମୁଁ ଯେମିତି ଶୋଇବାକୁ ଯିବି ମୋ ମିସେସ୍ ଥିବ ଆଣିକିରି ଗୋଟେ ଏମିତି ଚକ୍ର ଭଳିଆ ଜିନିଷ ତାକୁ ନିଆଁ ଲଗେଇ ଥୋଇଦବ ସେ ଖଟ ତଳେ, ସେଥିରୁ ଧୂଆଁ ବାହାରିବ ଯେ ଏଣେ କବାଟ ବନ୍ଦ ହେଇଥିବ, ଝରକା ବନ୍ଦ ହେଇଥିବ, ସେ ଧୂଆଁ ଚାରିଆଡେ ଖେଳେଇକିରି ମୋ ନାକ ଯାକ ପଶିବ, ମତେ ଅମୁହାଁ ଲାଗିବ, ମୁଁ ପୁଣି ଉଠିକିରି ଘର କବାଟ ଖୋଲିବି। ଆଉ କଣ ନା ମଶା ମରିବ, ସ୍ୱାମୀ କି ମୋର ମଶା କାମୁଡ଼ିବନି, ମଶା ବିଷ ପବନ ଯୋଉଥିରେ ମଶା ଛଟପଟ ହେଇକିରି ମରିଯାଉଛନ୍ତି, ମୋ ଜୀବନ କେତେ? ଆପଣ ଲକ୍ଷ୍ୟ କରି ଦେଖନ୍ତୁ, ଖରାପ ଭାବନ୍ତୁ ନାହିଁ। ସବୁ ଜିନିଷକୁ ଲକ୍ଷ୍ୟ କଲେ ଆପଣଙ୍କର ହେତୁ ଜ୍ଞାନ ଚେତା ଅଛି, କୋଉଥିରେ ଆଉ ଶାନ୍ତି ନାହିଁ। ସେ ଶାନ୍ତି ବାତାବରଣକୁ ଆଣିବା ନିମନ୍ତେ ମହାପ୍ରଭୁ।